ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ପଞ୍ଚାୟତ ପରୀକ୍ଷା ଚାଲିଛି, ମାତ୍ର ଦୁଇଟି ପେପର ଯାଇଛି, ଆହୁରି ତିନିଟି ପେପର ବାକି ଅଛି। କିନ୍ତୁ ତା ପୂର୍ବରୁ ଫଳାଫଳକୁ ନେଇକି ଆରମ୍ଭ ହୋଇଯାଇଛି ତର୍ଜମା, ପୋଷ୍ଟମର୍ଟମ, ସମୀକ୍ଷା ସବୁକିଛି ଆରମ୍ଭ ହୋଇଯାଇଛି। ତା ଭିତରେ ରାମାୟଣ ପ୍ରସଙ୍ଗ ଆସିଛି। କାହାକୁ ବିଭୀଷଣ କିଏ କହିଲାଣି ତ କିଏ ରାମଚନ୍ଦ୍ର ନିଜକୁ ଭାବିଲାଣି ତ କିଏ ରାବଣ ବୋଲି କାହାକୁ ଆଖ୍ୟା ଦିଆଗଲାଣି। ଏସବୁ କଥା ଏଠି ସାମ୍ନାକୁ ଆସୁଛି। ଏହାକୁ ନେଇକି ଆଜିର ପ୍ରାଇମ୍ ଡିବେଟ୍ ପରୀକ୍ଷା ଭିତରେ ସମୀକ୍ଷା। ପଞ୍ଚାୟତ ନିର୍ବାଚନ ଯେଉଁଭଳି ଭାବରେ ଅପ୍ରତ୍ୟାଶିତ ଭାବରେ ଫଳ ଦେଇଛି, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଫଳାଫଳ କରିଛି ଏବଂ ବିଜୁ ଜନତା ଦଳର ସିଟ୍ କାହିଁକି ହ୍ରାସ ହେଲା ତାକୁ ନେଇକି ଆଜି ବରିଷ୍ଠ ନେତାମାନଙ୍କର ବୟାନ ଆସିଛି ବିଭିନ୍ନ ପ୍ରକାର। ତଥାପି ଦଳ କହୁଛି ଯେ ଏଇ ଯେଉଁ ବିଜେପିର ସଫଳତା ଏଟା ସାମୟିକ, ବିଜେଡି ଏଥିରେ ବିଚଳିତ ଆଦୌ ନୁହେଁ। ତ ବାସ୍ତବରେ ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍ ଆମ ସହିତ ପ୍ୟାନେଲରେ ଅଛନ୍ତି ସଜ୍ଜନ ଶର୍ମା, ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଖପାତ୍ର, ବିପିନ ସିଂ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଯେଉଁ କଥା ମୁଁ ସହିତ ବିପିନ ସିଂଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, ବିଜୁ ଜନତା ଦଳର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଯେଉଁ ପ୍ରସଙ୍ଗକୁ ଆଜି ଉଠାଇଛନ୍ତି ଯେ ବିଜେଡିର କିଛି ବିଭୀଷଣ ଯେଉଁମାନେ କି ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କଲେ, ଯେଉଁଥିପାଇଁ ଏ ପ୍ରକାର ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିଲା ଏବଂ ଏହାକୁ ସମୀକ୍ଷା ହେବା ଦରକାର, ଏକଥା ସେ ମଧ୍ୟ ଦାବି କରିଛନ୍ତି। ସବୁ ଗୁମର ଖୋଲିଦେବେ ଯେତେବେଳେ ସମୀକ୍ଷା ହେବ ଦଳ ଭିତରେ, ଏକଥା କହୁଛନ୍ତି ସିଏ। ଏ ଦାମବାବୁଙ୍କର ଏ କଥା ଯାହାକୁ କି ଦଳରେ ତାଙ୍କ ଦଳ ତାଙ୍କୁ ଗୁରୁତ୍ୱ ଦିଏନି, କିନ୍ତୁ ତାଙ୍କର ଏ କଥାରେ କେତେ ଗୁରୁତ୍ୱ ଆପଣ ଦେଖୁଛନ୍ତି ଏବଂ ଦଳ ତାକୁ କେତେ ସିରିୟସଲି ନେବ?
ଆପଣ ତ ନିଜେ କହୁଛନ୍ତି ତାଙ୍କ ଦଳ ଗୁରୁତ୍ୱ ଦେଉନି, ଆମେ ବି ସେଇଟା ଦେଖୁଛେ। ଦାମବାବୁ ଏବେ ନୂଆ ନୁହେଁ, ବିଭିନ୍ନ ସମୟରେ ଏମିତି କଥା ବିସ୍ଫୋରକ ବୟାନ ସେମାନେ ସେ ଦେଇଥାନ୍ତି, ଯାହାର କି ତାକୁ ତାଙ୍କରି ଦଳ ଗୁରୁତ୍ୱ ଦିଏନି। ଯେଉଁଟା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ତାକୁ ରିଆକ୍ଟ କରିବାକୁ ଚାହିଁଲେନି, କହିଲେ ତାଙ୍କ ଦଳ ତ ଗୁରୁତ୍ୱ ଦେଉନି, ମୁଁ କାହିଁ ତାଙ୍କୁ ଗୁରୁତ୍ୱ ଦେବି। ମାନେ ଘଟଣା ହେଉଛି, ଯଦି ସେ କହିବାକୁ ଚାହୁଁଛନ୍ତି କିଛି ବିଭୀଷଣ ଅଛନ୍ତି, ତାହେଲେ ସେଇଟା ପଦକୁ ଆଣୁନାହାନ୍ତି କାହିଁକି? ସେ କହୁଛନ୍ତି ଯଦି ଶୃଙ୍ଖଳା ଗଣ୍ଡି ଭିତରେ ସେ କଥା ଉଠେଇ ଦେଲେ କାହିଁକି?
ତାଙ୍କର କହିବା କଥା ମୁଁ ଶୃଙ୍ଖଳା ଗଣ୍ଡି ଭିତରେ ଅଛି, ମୁଁ କହିପାରିବିନି। ଓକେ
ଯଦି ଶୃଙ୍ଖଳା ଗଣ୍ଡି ଭିତରେ ଜଣେ ନେତା ଅଛନ୍ତି, ସେ ନୀରବ ରହିବା କଥା। ଏ କଥା ଉଠେଇକି ତାପରେ ଚୁପ୍ ବସିବାର ମାନେ କ'ଣ? ସେ ଚାହୁଁ ମାନେ ଦଳ ଭିତରେ କିଛି ବିଭୀଷଣ ଅଛନ୍ତି କହୁଛନ୍ତି, ମାନେ ତାଙ୍କ ଦଳର କିଛି ଲୋକ ଅଛନ୍ତି ଯେଉଁଥିରେ ବିଜେପି ସାଙ୍ଗରେ ହାତ ମିଳେଇଛନ୍ତି। ଏ କଥାଟା କହିକି ଆପଣ ତାଙ୍କ ନାଁ ନ ନେଇ ମଧ୍ୟ ନିଜ ଦଳର ଦୁର୍ବଳତାକୁ ପ୍ରକାଶ କରୁଛନ୍ତି କି ନାହିଁ?
ଓକେ,
ଆଉ ଗୋଟେ ଜିନିଷ କଥା ହେଉଛି, ଦାମବାବୁ ଏଇଟା ଥରେ ନୁହଁ, ବାରମ୍ବାର ଏମିତି ବିଭିନ୍ନ ସମୟରେ ବିଭିନ୍ନ ମତ ଏମାନେ ସେ ଦେଇ ଦେଇକି ଆସିଛନ୍ତି।
ଏଭଳି ଜଣେ ବରିଷ୍ଠ ନେତାଙ୍କର ଏଭଳି ବୟାନ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବ କି?
ନିଶ୍ଚିତ ଭାବରେ ତାଙ୍କ ଦଳ ଗୁରୁତ୍ୱ ତ ଦଉନି, ସେଇଟା ହେଉଛି ତାଙ୍କ ପାଇଁ ବଡ଼ ଦୁର୍ଭାଗ୍ୟର କଥା। ତାଙ୍କ ପାଇଁ ଏଇଟା ଦୁର୍ଭାଗ୍ୟର କଥା, ସେ ତାଙ୍କ ଦଳ ତାକୁ ଗୁରୁତ୍ୱ ଦଉନି, କିନ୍ତୁ ସେ ଆଜି ସେ କ୍ଷେତ୍ରରେ ବି
ଦଳ ତାଙ୍କ ନିଜ ଦଳ ଗୁରୁତ୍ୱ ଦଉନି, କିନ୍ତୁ ବିରୋଧୀ ଗୁରୁତ୍ୱ ଦଉଛନ୍ତି, ଗଣମାଧ୍ୟମ ଗୁରୁତ୍ୱ ଦଉଛନ୍ତି, ଲୋକେ ମଧ୍ୟ ଏଟାକୁ ଉତ୍ସୁକତାର ସହିତ ନେଉଛନ୍ତି।
ସେ କିନ୍ତୁ ବିରୋଧୀ ଦଳ ସ୍ୱାଭାବିକ ଭାବରେ ଯେଉଁଟା ଶାସକ ଦଳର ନେତା ଯେତେବେଳେ ବିରୋଧରେ ଦଳ ବିରୋଧରେ ମତ ଦେଉଛି, ତାଙ୍କୁ ସମସ୍ତେ ଗୁରୁତ୍ୱର ସହ ନେବେ।
ଆଜ୍ଞା,
କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କ ଦଳ ଗୁରୁତ୍ୱ ନ ନେଇଛି, ତାଙ୍କୁ ପ୍ରାଧାନ୍ୟ ନ ଦେଉଛି, ତାଙ୍କର କିଛି ମାନେ ରହୁନି। ସେ ଗୋଟେ ନିଜକୁ ନିଜେ ସ୍ୱୀକାର କରିଛନ୍ତି, ଯେଉଁ ଅମଲାତନ୍ତ୍ର କଥାରେ ସେ କୁଆଡ଼େ ଆଗରୁ ସେ ନିଜେ କହୁଛନ୍ତି ଯେ ମୁଁ ବାରମ୍ବାର ଖୋଲାଖୋଲି କଥା କହୁଛି ଏବଂ ଲେଖିକି ଦେଇଛି, କିନ୍ତୁ ତାର ଉତ୍ତର ପାଇନି।
ଓକେ ଓକେ
ଆଉ ସେ ଲେଖିକି କାହାକୁ ଦେଇଥିବେ? ମୁଖ୍ୟମନ୍ତ୍ରୀକୁ ଦେଇଥିବେ, ନବୀନ ପଟ୍ଟନାୟକ ଦଳ ସବୁ, ତାର ଉତ୍ତର ସେ ତାକୁ ସେ ପାଇନାହାନ୍ତି।
ଓକେ, ଆଜ୍ଞା ଆଜ୍ଞା,
ଏକଥା ବି ସେ ନିଜେ ସ୍ୱୀକାର କରୁଛନ୍ତି। ଏଣୁ ଦାମବାବୁ ବିଭିନ୍ନ ସମୟରେ ସତ କଥା କହନ୍ତି, ବିଭିନ୍ନ ସମୟରେ ସତ କଥା କହନ୍ତି ଯେଉଁଟା ଅପ୍ରିୟ ସତ, କିନ୍ତୁ ତାଙ୍କ ଦଳ ଯେଉଁ ଗୁରୁତ୍ୱ ଦେଉନି।
ଠିକ, ଗୁରୁତ୍ୱ ଦଉନି। ସୁଭାଷ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା, ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ। ସୁଭାଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ।
ଆଜ୍ଞା,
ଦାମବାବୁଙ୍କର ଯୋଉ ବୟାନ ଆସିଛି, ସେ ବୟାନକୁ ଆପଣ ସେଥିରେ ସହମତ ଯେ ଆପଣଙ୍କ ଦଳର କିଛି ନେତା ରହିଛନ୍ତି ଯେଉଁମାନେ କି ଯୋଉ ଦଳ ଆପଣଙ୍କର ସିଟ୍ କମିଲା ସେଥିପାଇଁ ସେଇମାନେ ହିଁ ଦାୟୀ?
ଏକରେ ସେ ଦାମବାବୁଙ୍କ ସମ୍ପର୍କରେ ମୁଁ ବକ୍ତବ୍ୟ ଦେବାର કોઈ ସୁଯୋଗ ନାହିଁ। ଏକରେ ଗୋଟିଏ କଥା ହଉଛି, ପ୍ରଥମ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଦାମବାବୁ ପାର୍ଟିର ବରିଷ୍ଠ ନେତା, ତାଙ୍କ ବକ୍ତବ୍ୟ ଦାମବାବୁ ତାର ଉତ୍ତର ଦେଇପାରିବେ, ମୁଁ କିଛି କହିପାରିବିନି ସେ ସମ୍ପର୍କୀୟ ବ୍ୟାପାର ନେଇ। ଗୋଟିଏ କଥା କହିବି, ବିପିନ ବାବୁ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ସଜନ ବାବୁ ଆମର ବନ୍ଧୁ ଅଛନ୍ତି ବିଜେପିର ଯିଏ ପ୍ରବକ୍ତା। ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଆପଣମାନଙ୍କ ଯୋଉ ବିତର୍କ 2 ଦିନ ଧରି ଚାଲିଛି, 4 ଦିନ ଧରିକି ନିର୍ବାଚନ 13 ତାରିଖଠୁ ଚାଲିଛି, ଗୋଟିଏ କଥା କହିବାକୁ ଚାହୁଁଛି, ଆପଣମାନେ 12 ମସିହାକୁ ଆଲୋଚନା କରୁଛନ୍ତି। 2014ରେ ଯୋଉ ନିର୍ବାଚନ ହେଇଛି, ସାଧାରଣ ନିର୍ବାଚନ, ଯୋଉଥିରେ ବିଜେଡି 44% ଭୋଟ ପାଇଛି, 44 ଭାଗ ଜନମତ ଲୋକଙ୍କର ପାଇଛି ଓଡ଼ିଶାବାସୀଙ୍କର, ଯୋଉ ଆଧାରରେ ବିଜେଡି ଆଜି ଶାସନ କରୁଛି। ଏବଂ ଗତ 12 ମସିହାରେ 79 ବା 79% ବା 80 ପାଖାପାଖି ପରସେଣ୍ଟ ଭୋଟ ପାଇଥିଲା। ତାପରେ ଗୋଟେ ସାଧାରଣ ନିର୍ବାଚନ 14ରେ ହେଲା। 14କୁ ବିଚାର କରିବେ, ଆମେ ଯୋଉ ସିଟ୍ ବର୍ତ୍ତମାନ ପାଉଛୁ ଆର ସଂଖ୍ୟା ପାଖାପାଖି 70ରେ ପହଞ୍ଚିବ ଯଦି ପଞ୍ଚମ ପର୍ଯ୍ୟାୟ ଶେଷ ହବ। ଦ୍ୱିତୀୟ ପର୍ଯ୍ୟାୟକୁ ଯଦି ଆମେ ଆନାଲିସିସ୍ କରିବା, ତେଣୁକରି ଏଥିରେ ଯୋଉମାନେ ଉତ୍ଫୁଲ୍ଲିତ ହେଉଛନ୍ତି, ଆମେ ନମ୍ରତାର ସହିତ ଜନମତକୁ ଗ୍ରହଣ କରୁଛୁ। ଏ ଇଲେକ୍ସନର ସ୍ଥିତି ଜନମତ ତାକୁ ପାର୍ଟି ପଞ୍ଚମ ପର୍ଯ୍ୟାୟ ପରେ ସମୀକ୍ଷା କରିବ ସେ ସମ୍ପର୍କିତ ବ୍ୟାପାର ନେଇକି ଯେ ବିଜେଡି ଏମିତି ଲୁଜ୍ କରିଗଲା, 44% ଆମେ 70% ଜନମତକୁ ଯାଉଛୁ, ଏଟା ଲୁଜ୍ କରିଗଲା। ଏଥିରେ ବିଜେପିର ଗ୍ରୋଥ ହେଇଛି, ଏଟା ଠିକ ଆକ୍ସେପ୍ଟେଡ କଥା, କିନ୍ତୁ କଣ ପାଇଁ ଗ୍ରୋଥ ହେଇଛି ପାର୍ଟି ପଞ୍ଚମ ପର୍ଯ୍ୟାୟ ପରେ ସମୀକ୍ଷା କରିବ। ଜନମତ ବିଜେଡି ବିରୁଦ୍ଧରେ ଚାଲିଗଲା, ବିଜେପି ବି ଯୋଉ ଉତ୍ଫୁଲ୍ଲିତ ହଉଛି, ଏଥିରେ କିଛି ବ୍ୟକ୍ତ ବିବ୍ରତ ହବାରେ ଦରକାର ନାହିଁ। ନମ୍ରତା ସହିତ ଆମେ ଗ୍ରହଣ କରୁଛୁ।
ନାଇଁ ସୁଭାଷ ବାବୁ, ଏ ବିଜେପିକୁ ସଫଳ କରାଇବାରେ ବିଜେଡିର କିଛି ନେତାଙ୍କର ଭୂମିକା ରହିଛି କି ଏଭଳି?
ନା, ସେ ସମ୍ପର୍କୀୟ ବିଜେଡିର ଚାନ୍ସ ନାହିଁ। ବିଜେଡିର ନିଷ୍ଠାପର ଭାବରେ ପାର୍ଟିର ସମସ୍ତେ ଆମେ ତ ବର୍ଷ ବର୍ଷ ଧରି ନିଷ୍ଠା ସହିତ ପଞ୍ଚାୟତ ବିଭିନ୍ନ କାର୍ଯ୍ୟକ୍ରମରେ ଭିତରେ ଦେଇକି ଦାୟିତ୍ୱରେ ଅଛୁ। ମୁଁ ବି ଗୋଟେ ଟ୍ରାଇବାଲ ଡିଷ୍ଟ୍ରିକ୍ଟରେ କାମ କରୁଛି 2 ମାସ ଧରିକି, ସେଥିରେ ଦେଖୁଛି ବି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯୋଉଥିରେ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଅଛନ୍ତି, ସେଠି ଆମ ସଫଳତା ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା 17ଟି ସିଟ୍ରୁ ବିଜେଡି 7ଟି ସିଟ୍ ପାଇଛି, ବିଜେପି 5ଟି ପାଇଛି, ଯୋଉଥିରେ ଆମର 5ଟି ଏମଏଲଏ ଆମ ବିରୁଦ୍ଧରେ 2ଟି ଏମଏଲଏ ମାତ୍ର 7ଟି ଏମଏଲଏ ଜିଲ୍ଲା ଭିତରୁ ଆମେ ସଫଳତା ପାଉଛୁ। ସେକେଣ୍ଡ ବିଗେଷ୍ଟ ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଓଡ଼ିଶାର, ମୟୂରଭଞ୍ଜ ପରେ ସେକେଣ୍ଡ ବିଗେଷ୍ଟ ଟ୍ରାଇବାଲ ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ଆମେ ସଫଳତା ପାଉଛୁ। ତେଣୁକରି ଆମେ ବିଜେପିର ସଫଳତା ପାଇଁ ବିଜେଡି ତାକୁ କରେଇଦେଲା, ଏ ଭାବନାଟା ଠିକ ନୁହଁ। ସାଂଗଠନିକ କୌଣସି ଆମର ଦଳ ଏବଂ ସମସ୍ତ ନେତା ନିଷ୍ଠାର ସହିତ କୋଉଠି ତ୍ରୁଟି ବିଚ୍ୟୁତି ଅଛି ତାକୁ ସମୀକ୍ଷା କରି ଆଉ ତୃତୀୟ, ଚତୁର୍ଥ, ପଞ୍ଚମ ପର୍ଯ୍ୟାୟ ପାଇଁ ଆମେ ଲାଗିଛୁ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅଛି।
ନାଇଁ, ଯୋଉ କଥାକୁ ନେଇକି ପ୍ରଶ୍ନ ଉଠୁଛି ଏବଂ ବାରମ୍ବାର ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ଏବଂ ଯେଉଁମାନେ ସମୀକ୍ଷକମାନେ ସେମାନେ ବାରମ୍ବାର କହୁଛନ୍ତି।
ମୁଁ ସମୀକ୍ଷକ ମାନଙ୍କୁ ନିବେଦନ କରିବି, ବିରୋଧୀ ଦଳକୁ ନମ୍ରତା ସହିତ ନିବେଦନ କରିବି, ବିଜେଡି ସମ୍ପର୍କୀୟ ବ୍ୟାପାର ନେଇକି ବକ୍ତବ୍ୟ ନ ରଖିଲେ ଭଲ। ବିଜେଡି ନିଷ୍ଠାର ସହିତ ତାର ସମସ୍ତ ରାଙ୍କ ଆଣ୍ଡ ଫାଇଲ ସେଇ ସଫଳତା କରିଛି 70%। ଆମେ ସବୁବେଳେ କଣ 80% ପାଇପାରୁଥିବା ଆଶା କରୁଥିବା?
ନାଇଁ, ନିଷ୍ଠାରେ କୋଉଠି କମି ରହିଗଲା?
ଆମେ ଆମର ଦୁର୍ବଳତା
ନିଷ୍ଠା ଯଦି ଥିଲା, ନିଷ୍ଠାରେ କମି କୋଉଠି ରହିଗଲା?
ଏକରେ କହୁଛି ପରା, ଆପଣ ଗୋଟେ କଥା ଦେଖନ୍ତୁ ଶକ୍ତି ବାବୁ, ଆମେ 79% ଭୋଟ ପାଇଥିଲୁ ଗତ ଥର ବାହାରେ, ଆମେ 14ରେ 44% ଆସିଛୁ। ଆକୁ ବିଚାର କରନ୍ତୁ, ନିଷ୍ଠା କୋଉଠି ଆମର କମିଛି? ଆମେ 70% ପାଖକୁ ଯିବୁ। ବର୍ତ୍ତମାନ ଯୋଉ ପର୍ଯ୍ୟାୟରେ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟକୁ ଯଦି ଆନାଲିସିସ୍ କରି ଭିତରକୁ ନବା, ଆମେ 70% ପାଖାପାଖି ଯାଉଛୁ। ଆଉ ତିନିଟା ପର୍ଯ୍ୟାୟ ଅଛି ନିର୍ବାଚନ। ତେଣୁକରି ନିଷ୍ଠାର ଯଦି ନିଷ୍ଠା ନଥାନ୍ତା, ଆଜି ବିଜେଡିର କେଇ ଲକ୍ଷ ନେତା କର୍ମୀ ନିଷ୍ଠାର ସହିତ ପଡିନଥାନ୍ତେ, ଆଜି ଏ ସଫଳତା ପାଇନଥାନ୍ତେ। ଆଉ ବିଜେଡି ମାନ୍ୟବର ପ୍ରଧାନମନ୍ତ୍ରୀ ବି କହିଲେ
ନାଇଁ, ଆପଣ ନିଷ୍ଠା କଥା କହୁଛନ୍ତି, କଳାହାଣ୍ଡି ଭଳିଆ ଜିଲ୍ଲାରେ ଆପଣଙ୍କ ଦଳ ପୋଛି ହେଇଯାଉଛି ଦିଟା ପର୍ଯ୍ୟାୟରେ।
ଯୋଉଠି କରେକ୍ଟ, ଆପଣଙ୍କ ସହିତ ଆମେ ଏକମତ, ଯୋଉଠି ଜନମତ ଆମ ସପକ୍ଷରେ ନାହିଁ ଆମେ ସମୀକ୍ଷା କରିବୁ।
ଆଜ୍ଞା, ବଲାଙ୍ଗୀର ଭଳିଆ ଜିଲ୍ଲାରେ, ଆଜ୍ଞା,
କଳାହାଣ୍ଡି କଥା ଆପଣଙ୍କର କୁହାଯାଇପାରେ, ଆପଣଙ୍କ ଯୋଉ ଯୋଉ ଜାଗାରେ ଶୁଣନ୍ତୁ, ମୟୂରଭଞ୍ଜ କଥା କୁହାଯାଇପାରେ, ମୟୂରଭଞ୍ଜରେ 57ଟା ସିଟ୍ ଅଛି।
ବଲାଙ୍ଗୀର କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ। ଆଜ୍ଞା,
ଆମେ ବର୍ତ୍ତମାନ ମୟୂରଭଞ୍ଜ ସମ୍ପର୍କରେ ଆନାଲିସିସ୍ କରିବାଟା ଠିକ ହବ ନାହିଁ। 57 ଜିଲ୍ଲା ପରିଷଦ ସିଟ୍ ଅଛି, ଆମେ ଏଇଥିରୁ ବର୍ତ୍ତମାନ ସମୀକ୍ଷାରେ ପହଞ୍ଚିବା ଠିକ ହବନି। କଳାହାଣ୍ଡି ପହଞ୍ଚି ପାରିବା। ତେଣୁକରି ଯୋଉଠି ଦୁର୍ବଳତା ପରିଲକ୍ଷିତ ହେଇଛି ପାର୍ଟି ତାକୁ ସମୀକ୍ଷା କରିବ ନିର୍ବାଚନ ପଞ୍ଚମ ପର୍ଯ୍ୟାୟ ପରେ।
ନାଇଁ, ସମୀକ୍ଷା କରିବ ଯେ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ନିଷ୍ଠା ଯଦି ଅଛି ତାହେଲେ ଫଳ କାହିଁ ମିଳୁନି?
ଗଣତାନ୍ତ୍ରିକ ବ୍ୟବସ୍ଥାରେ 30ଟା ଜିଲ୍ଲା ପରିଷଦ କଣ ଆମେ ରଖିପାରିବା? ଏ ଆଶା ରଖିବାଟା ଆଜି ବ୍ୟବସ୍ଥାରେ 17 ବର୍ଷ ଶାସନରେ ଆମେ କଣ ଆଶା ରଖିବା?
ନାଇଁ, ଶ୍ରୀଯୁକ୍ତ ସୁଭାଷ ସିଂ, ନିର୍ବାଚନ ପୂର୍ବରୁ ଯୋଉ ଦମ୍ଭୋକ୍ତି ଆପଣମାନଙ୍କର ଥିଲା ଯେ ବିରୋଧୀ ଦଳଙ୍କର କୌଣସି ସ୍ଥିତି ନାହିଁ, ଗ୍ରାସ ରୁଟ୍ରେ ସେମାନଙ୍କର ସଂଗଠନ ନାହିଁ,
ଏଟା କଣ ଏଟା ସବୁବେଳେ ସମ୍ଭବ? ଏକରେ ନା ବିଜେଡିର କେବେ ଦମ୍ଭୋକ୍ତି ନାହିଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳର ବଡ ଭୂମିକା ଅଛି। ଆମେ ଦମ୍ଭୋକ୍ତି କେବେ ପ୍ରକାଶ କରୁନା। ଜନମତକୁ ସବୁବେଳେ ନମ୍ରତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଣ୍ଟାୟାର ଦଳ ଗ୍ରହଣ କରୁଛି। ଆଜି ବି ଜନମତକୁ ଆମେ ଗ୍ରହଣ କରୁଛୁ। ଦମ୍ଭୋକ୍ତି ପର୍ଯ୍ୟନ୍ତ ବିଜେଡି ପାଖରେ ନାହିଁ। କିଏ ଜଣେ ବ୍ୟକ୍ତିଗତ ଭାବରେ କଣ କହିପାରେ, କିନ୍ତୁ ଦମ୍ଭୋକ୍ତି ବିଜେଡି ଭିତରେ ନାହିଁ। ଆମେ ଜନମତକୁ ସମ୍ମାନ
ଏ କଥା କଣ ନଥିଲା ଆପଣମାନଙ୍କର? ଆପଣମାନେ କଣ ଏ କଥା କହୁନଥିଲେ? ବିଜେପିକୁ ପ୍ରେସ୍ କନଫରେନ୍ସ ପାର୍ଟି କହୁନଥିଲେ ଯେ ସେ କଣ ପ୍ରେସ୍ କନଫରେନ୍ସରେ ତିଷ୍ଠିଛି, କଂଗ୍ରେସ ଗୋଷ୍ଠୀ କନ୍ଦଳରେ ମାତିଛି, ସେମାନଙ୍କର କୌଣସି ସ୍ଥିତି ନାହିଁ, ଗ୍ରାସ ରୁଟ୍ରେ ଗ୍ରାମାଞ୍ଚଳରେ ସେମାନେ ପହଞ୍ଚି ନାହାନ୍ତି?
ଶୁଣ ମୋ କଥା ନା ଏ ସମ୍ପର୍କୀୟ ବ୍ୟାପାରରେ ଆମେ ନା ଆମେ କୋଉ କ୍ଷେତ୍ରରେ କୋଉ କଥା କୁହାଯାଇଛି ତାକୁ ତ ସମୀକ୍ଷାର ବେଳଟା ନୁହଁ। ଆମେ କହିଛୁ କେତେ କଥା, ସେ ସାମ୍ବାଦିକ ମାନଙ୍କ କଥାରେ ବାର ବାର ଥଉଛନ୍ତି ସେମାନେ। ବିରୋଧୀ ଦଳ ଭୂମିକା ସେମାନେ ତାଙ୍କର ପାଳନ କରୁଛନ୍ତି।
ଯଦି ସେମାନେ ନଥିଲେ, ଯଦି ସେମାନେ ଗାଁରେ ପହଞ୍ଚି ନଥିଲେ, ଆଜି ଫଳ କେମିତି ପାଉଛନ୍ତି?
ମିଥ୍ୟା ଆରୋପ ଏକରେ ଗାଁରେ ଥିଲେ କି ନଥିଲେ ଆପଣ ଆଜି କାହିଁକି କରିବା? ଆପଣ ସେମାନେ ବି କାଲି 9ଟା ପାର୍ଲାମେଣ୍ଟ ସିଟ୍ରେ ଥିଲେ, ମାନେ 10 ବର୍ଷ ତଳେ। ଆପଣ କେମିତି କହିବା? ଶୁଣନ୍ତୁ, ସେ ସମ୍ପର୍କୀୟ ବ୍ୟାପାର ନେଇ ଆନାଲିସିସର ବର୍ତ୍ତମାନ ସମୟ ନୁହଁ। ଆମର ସମୟ ହଉଛି ଓଡ଼ିଶାବାସୀଙ୍କ ଜନମତ ସାଙ୍ଗରେ ବିଜେଡି ଅଛି ଏବଂ 70 ଭାଗ ଜନମତ ଓଡ଼ିଶା ବିଜେଡି ସପକ୍ଷରେ ଓଡ଼ିଶାବାସୀଙ୍କର ରହିଛି।
ସଜନ ବାବୁ, ଏବେ ବି ସୁଭାଷ ବାବୁଙ୍କର ଦୃଢ଼ୋକ୍ତି ଯେ ଏବେଠୁ କିଛି କହିହେବନି, ଫଳ ଉଲ୍ଟି ଯାଇପାରେ ଏବଂ ଶେଷ ଯାଏ ଅପେକ୍ଷା କରିବାକୁ ପଡ଼ିବ। ଏବେ ବି ଜନମତ ବିଜେଡି ସପକ୍ଷରେ ରହିଛି, 70% ଜନମତ ବିଜୁ ଜନତା ଦଳ ସପକ୍ଷରେ ଅଛନ୍ତି, ଭୋଟର ଅଛନ୍ତି।
କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନିର୍ବାଚନଟି ଘଟିଯାଇଛି, ହେଇଯାଇଛି, ସମୀକ୍ଷାଟି ତାରି ହେଉଛି। 2012 ମସିହାରେ ଯେଉଁ ନିର୍ବାଚନରେ ବିଜୟ ହାସଲ କରିଥିଲା ବିଜୁ ଜନତା ଦଳ ଏବଂ ବର୍ତ୍ତମାନ ତାର ଯେଉଁ ପରିସ୍ଥିତି ହେଇଛି, ଏ ସମୀକ୍ଷାଟି ତାରି ହେଉଛି। ଏବଂ ବିଗତ 5 ବର୍ଷ ଧରି ରାଜ୍ୟ ସରକାରଙ୍କର ଯେଉଁ ପରଫର୍ମାନ୍ସ, ସେଇଟା ହିଁ ଆଲୋଚନାର ବିଷୟ ହେଉଛି। ଏ ଯେଉଁ ଯେତେବେଳେ ଆଲୋଚନା ହେଉଛି, ସେଟା ଏକଥା ମନେ ପକାଇବା ଦରକାର। ଯେତେବେଳେ ସେ କହୁଛନ୍ତି ବିଜୁ ଜନତା ଦଳର କୌଣସି ବିଶେଷ କ୍ଷତି ହେଇନାହିଁ, ମୁଁ ପକାଇବା ପାଇଁ ଚାହୁଁଛି ଯେ ମୟୂରଭଞ୍ଜ ଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ କ'ଣ ରାଜ୍ୟର ଅବସ୍ଥା ହେଇଛି। ମୟୂରଭଞ୍ଜରେ ପୋଛି ହେଇଗଲେ, ମାଲକାନଗିରିରେ ପୋଛି ହେଇଗଲେ। କଥାଟା ହେଉଛି ଓଡ଼ିଶାର ଟ୍ରାଇବାଲ ଜିଲ୍ଲା, ଯେଉଁ ଟ୍ରାଇବାଲ ଜିଲ୍ଲାମାନଙ୍କରେ ଗୋଟେ ସମୟରେ ବିଜୁ ଜନତା ଦଳର ବ୍ୟାପକ ପ୍ରଭାବ ଥିଲା ଏବଂ ସେ ନିଜକୁ ତାଙ୍କର ପ୍ରତିନିଧି ଭାବରେ କ'ଣ କଲେ? ମାଲକାନଗିରିରେ ଏତେ ଶିଶୁ ମଲେ ଅପପୃଷ୍ଟିରେ, ଅପପୁଷ୍ଟି ପରେ ଜାପାନିଜ ଇନସେଫାଲାଇଟିସରେ ମଲେ। ଏ ଯେଉଁ କଥା ହେଲା, କ'ଣ ସ୍ଥିତି ତାଙ୍କର ପହଞ୍ଚିଲା? କଥା ହେଉଛି ସେ ଯେତେ ବି ସରକାରୀ ଯୋଜନା, ରାଜ୍ୟ ସରକାରଙ୍କର ବି ଯେଉଁ ଯୋଜନା, କେନ୍ଦ୍ର ସରକାରଙ୍କ ବି ଯେଉଁ ଯୋଜନା,
ଯାହା ସୁଭାଷ ବାବୁ କହିଲେ, ଏ ଦୁଇଟା ପର୍ଯ୍ୟାୟ, ତିନିଟା ପର୍ଯ୍ୟାୟ ଆହୁରି ବାକି ଅଛି, ଏବେଠୁ ଉତ୍ସାହିତ ହେବାଟା ଅନୁଚିତ।
ନାଇଁ, ଉତ୍ସାହିତ ତ ଲୋକ ଅଛନ୍ତି। ବାସ୍ତବରେ ସେମାନେ ଯେଉଁ ମତାମତ ଦେଇଛନ୍ତି, ସେମାନେ ଯେଉଁ ଟ୍ରେଣ୍ଡଟାକୁ ସେଟ୍ କରିଛନ୍ତି, ଓଡ଼ିଶାବାସୀଙ୍କ ଭିତରେ ଯେଉଁ ଭରସା ସୃଷ୍ଟି କରିଛନ୍ତି, ସେ କଥା କ'ଣ ବତାଉଛି? ସେ କଥା ବହୁତ ସ୍ପଷ୍ଟ ଭାବରେ ସୂଚାଉଛି।
ଓଡ଼ିଶାବାସୀଙ୍କ ଭିତରେ କି ପ୍ରକାର ଭରସା ଆସିଛି?
ତାଙ୍କ ଭିତରେ ଭରସା ଆସିଛି। ସେ ଗୋଟେ ବିକଳ୍ପ ଦେଖିକି ପାଉନଥିଲେ, ଗୋଟେ ପରିବର୍ତ୍ତନର ବାର୍ତ୍ତା ସେମାନେ ତିଆରି କରିଛନ୍ତି, ଏଥିରେ ସେ ସମ୍ଭାବନା ସୃଷ୍ଟି କରିଛନ୍ତି।
ଓକେ ଓକେ ହୁଁ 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 ଏ କଥା ବାରମ୍ବାର ସୁଭାଷ ବାବୁ ଚର୍ଚ୍ଚା ହଉଛି, ପରିବର୍ତ୍ତନ ଆସିଛି, ଏ ଜନାଦେଶ ହଉଛି ପରିବର୍ତ୍ତନର ଜନାଦେଶ, ପରିବର୍ତ୍ତନ ଆଡକୁ ଯାଉଛି।
ଏ କଥା ବହୁତ ସ୍ପଷ୍ଟ ଭାବରେ ଏଥିରେ କୌଣସି
ମୁଁ କହୁଛି ତାହେଲେ ଗୋଟେ କଥା ମୁଁ ସଜନ ବାବୁଙ୍କୁ ନମ୍ରତାର ସହିତ କହିବାକୁ ଚାହୁଁଛି। 2014 ପାର୍ଲାମେଣ୍ଟ ଇଲେକ୍ସନରେ ଉତ୍ତରପ୍ରଦେଶରେ 80ଟି ପାର୍ଲାମେଣ୍ଟ ସିଟ୍ ଭିତରେ 72ଟି ବିଜେପି ପାଇଥିଲା ଏବଂ 2 ବର୍ଷ ପରେ ଗତ 6 ମାସ ତଳେ ଉତ୍ତରପ୍ରଦେଶରେ ଯୋଉ ପଞ୍ଚାୟତ ନିର୍ବାଚନ ହେଲା, ସେଥିରେ ଦେଖିବେ ଟୋଟାଲ ସମାଜବାଦୀ ପାର୍ଟି ପଞ୍ଚାୟତ ଇଲେକ୍ସନ ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବି ସଫଳତା ଅର୍ଜନ କଲା। ଆପଣ ତାକୁ ବିଚାର କରିବେ। ତେଣୁକରି ଲୋକାଲ ବଡି ଇଲେକ୍ସନକୁ ମୁଁ ନମ୍ରତାର ସହିତ କହିବାକୁ ଚାହେଁ ସଜନ ବାବୁଙ୍କୁ, ଲୋକାଲ ବଡି ଇଲେକ୍ସନରେ ଲୋକ ବିଭିନ୍ନ ପ୍ରକାର ଇସ୍ୟୁକୁ ବିଚାର କରି ଲୋକ ଭୋଟ ଦିଅନ୍ତି। ତାକୁ ରାଜ୍ୟ ରାଜନୀତି ସହିତ ସମୀକରଣ କରିବା, ଜନମତ ପୁରା ମୋଦି ଜୀଙ୍କ ସପକ୍ଷରେ ଚାଲିଗଲା, ଏସବୁ କରି ସେ ସନ୍ତୁଷ୍ଟ ହେଇପାରନ୍ତି। କିନ୍ତୁ ରାଜ୍ୟବାସୀ, ମୁଁ ତାଙ୍କୁ ଗୋଟେ କଥା ମନେ ପକାଇବାକୁ ଚାହୁଁଛି, ବିଧାନସଭା ଲାଷ୍ଟ ଇଲେକ୍ସନରେ ଆମେ 44% ଭୋଟ ପାଇଥିଲୁ।
ଓକେ
ଦିଟା ପର୍ଯ୍ୟାୟକୁ ଭୋଟ ନେବେ ଯଦି 188ରୁ ଆମେ 115 ପାଇଛୁ, ଆଉ ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ 172ରୁ ଆମେ ପାଇଛୁ 105।
ନାଇଁ, ମୁଁ ଗୋଟେ ସ୍ମରଣ କରିବା ପାଇଁ ଚାହୁଁଛି।
ଆକୁ ଯଦି ବିଚାର ଆପଣ କରିବେ, ଏଥିରେ ବିଜେଡିର ପରସେଣ୍ଟେଜ ଅଫ ଭୋଟ କେତେ ଦେଖନ୍ତୁ। ଏଇ ଯଦି ସେ ଦ୍ୱିତୀୟ ପର୍ଯ୍ୟାୟ କଥା କହିବେ, ମୁଁ ସେଥିପାଇଁ ନିବେଦନ କରିବି ସଜନ ବାବୁଙ୍କୁ, ବିଜେପି ସଫଳତା ପାଇଛି, ଆଡମିଟେଡ ଫ୍ୟାକ୍ଟ, ଓଡ଼ିଶାବାସୀ ତାଙ୍କୁ ଗୋଟେ ବିରୋଧୀ ଦଳର ଭୂମିକା ଦେଇଛନ୍ତି। କିନ୍ତୁ ସାମଗ୍ରିକ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ନ ଶେଷ ହେଲେ ବିଜେଡିର ଦୁର୍ବଳତା, ବିଜେଡିକୁ ଲୋକ ଗ୍ରହଣ କଲେନି, ତାର ସଫଳତା ଲୋକଙ୍କ ପାଖରେ ନାହିଁ, ଏସବୁ ବକ୍ତବ୍ୟ ଦେବାର କୌଣସି ପ୍ରାସଙ୍ଗିକତା ବର୍ତ୍ତମାନ ଷ୍ଟେଜରେ ନାହିଁ।
ମୁଁ ସୁଭାଷ ବାବୁ ଗୋଟେ କଥା ମନେ ପକାଇ ଦେବା ପାଇଁ ଆପଣଙ୍କୁ ଚାହେଁ। ପଞ୍ଚାୟତ ନିର୍ବାଚନ ହିଁ ହେଉଛି ଏମିତି ସମୟ ଯେଉଁ ସମୟରେ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଏବଂ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଗୁଡ଼ିକ ଗ୍ରାମ ପଞ୍ଚାୟତ ଜରିଆରେ ହିଁ ଲାଗୁ କରାଯାଏ ଏବଂ ସେଗୁଡ଼ା ସବୁ ତ କାର୍ଯ୍ୟକାରୀ ହୁଏ ଗ୍ରାମ ପଞ୍ଚାୟତ ଜରିଆରେ। ଏବଂ ସେ ଯେତେବେଳେ ସେ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳର ସ୍ଥିତିଟା କ'ଣ, ଏଇଟା ହିଁ ମାନେ ପରିଚୟ ଦେଉଛି ଏ ନିର୍ବାଚନ। ଏ କଥା ବହୁତ ସ୍ପଷ୍ଟ ଭାବରେ ଦର୍ଶାଇ ଦେଉଛି ଯେ କେଉଁଭଳି ଭାବରେ ପରିଚାଳିତ ହେଇଛି ଆଜି। ସେ ପରିଚାଳନାକୁ ଗୋଟେ ପଟରେ ଆପଣ ଗ୍ରାମ ପଞ୍ଚାୟତର କଥା ଯେତେବେଳେ କହୁଛନ୍ତି, ଅନ୍ୟ ପଟରେ ଆପଣଙ୍କ ସିଏମ୍ଏର ଚିଫ୍ ମିନିଷ୍ଟର ଅଫିସର 4 ଜଣ ସିନିୟର ଅଫିସର, କାର୍ତ୍ତିକେୟ ପାଣ୍ଡିଆନ ସିଧାସଳଖ ଭାବରେ, ଆପଣଙ୍କ ସୁରଞ୍ଜନ ଶତପଥୀ ସିଧା ଭାବରେ, ଗୋପବନ୍ଧୁ ଦାସ ସିଧାସଳଖ ଭାବରେ, ଏ ଅଫିସର ମାନେ ସେ ଯେଉଁ ଥାର୍ଡ ଫ୍ଲୋରରେ ବସିକରି ଯେଉଁ ପ୍ରକାରର ମନିଟର କରୁଛନ୍ତି କଲେକ୍ଟର ମାନଙ୍କ ଜରିଆରେ, ଯେଉଁଭଳି ଭାବରେ ଏସ୍ପି ମାନଙ୍କ ଭାବରେ ଜରିଆରେ, ଇଏ କଥାଟା କ'ଣ ପଞ୍ଚାୟତ ନିର୍ବାଚନକୁ ଦର୍ଶାଉଛି? ଏ କଥା ବହୁତ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ବହୁତ ସ୍ପଷ୍ଟ ଭାବରେ କହିଛି, ବହୁତ ସ୍ପଷ୍ଟ ଭାବରେ ଦାବି କରିଛି
ମୁଁ କହୁଛି ତାର ଉତ୍ତର ମତେ ଟିକେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ, ମୁଁ ତା ଉତ୍ତର ଦଉଛି ଆପଣଙ୍କୁ। ମୁଁ ତା ଉତ୍ତର ଦଉଛି, ମୁଁ ତା ଉତ୍ତର ଦଉଛି, ମୁଁ
ଓକେ ଓକେ
ଯେ ସେମାନେ
ଉତ୍ତର ଦଉଛି, ମୁଁ ଉତ୍ତର ଦଉଛି ଆପଣଙ୍କ ସେ ପ୍ରଶ୍ନର। ଗୋଟେ
ଓଡ଼ିଶା
ଓକେ
ପ୍ରଶ୍ନ ପଚାରିଲେ
ସରକାରଙ୍କର
ଠିକ ଠିକ
ଉତ୍ତର ଶୁଣନ୍ତୁ,
ପ୍ରତିନିଧି, ସେ ବିଜୁ ଜନତା ଦଳର ପ୍ରତିନିଧି ନୁହନ୍ତି।
ଠିକ ଠିକ ଠିକ
ଉତ୍ତର ଶୁଣନ୍ତୁ, ଉତ୍ତର ଶୁଣନ୍ତୁ, ଆପଣ ଉତ୍ତର ଶୁଣନ୍ତୁ। ଆପଣ ଯୋଉ କଥା କହିଲେ, ଆପଣଙ୍କର ପ୍ରତ୍ୟେକ କଥାରେ ଦେଖିବେ ଯେ 3 ବର୍ଷ ଧରି ଟିକେ ଟିକେ ତୃତୀୟ ମହଲା, ତୃତୀୟ ମହଲା, ବୁଝିଲେ ନା? ଯେ ଏଭଳି କେବେ କହିନୁ, କେବେ କହି କେବେ ଆମେ କହିନୁ।
ଆପଣ କହିଛନ୍ତି, ଆମେ କହୁନୁ। ଆପଣଙ୍କ ଲୋକ ଲାଇନ ଲଗାଉଛନ୍ତି ସେଠି। ମୁଖ୍ୟମନ୍ତ୍ରୀଙ୍କୁ ଯେତିକି ଗୁରୁତ୍ୱ ଦଉନାହାନ୍ତି, ସେ ଥାର୍ଡ ଫ୍ଲୋରକୁ ସେତିକି ଗୁରୁତ୍ୱ ଆପଣ ଦଉଛନ୍ତି।
ଆପଣ ଏ ବିଭ୍ରାନ୍ତିକର ବାର୍ତ୍ତା ରାଜ୍ୟବାସୀଙ୍କୁ ଦେଇକି ବିଜେପି କିଛି ଲାଭବାନ ହେଇପାରିବ ନାହିଁ।
ସେଠୁ ପ୍ରେସ ନୋଟଟା ଆପଣଙ୍କ ପାଖକୁ ଆସୁଛି।
ପ୍ରଶାସନିକ ଅଧିକାରୀ ସେ ତାଙ୍କ କାମ କରନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହାୟକ ଭାବରେ ତାଙ୍କ କାମ ଭୂମିକା ପାଳନ କରନ୍ତି। ତାଙ୍କୁ ରାଜନୀତିକୁ ଟାଣି
ଓକେ ନା, ଆମେ ସେଠିକି ଆମେ ଯିବାନି,
ଆରେ
ଆଣିକି ଏ
ଆମେ ଶୁଣନ୍ତୁ ଶୁଣନ୍ତୁ,
ପ୍ରଶାସନିକ
ବିତର୍କ କରିବା ଠିକ ନୁହେଁ।
ଆମେ ସେ ପ୍ରସଙ୍ଗକୁ ଯିବାନି ନା, ଆମେ
ସହାୟକ ନା ବିଜୁ ଜନତା ଦଳର ସହାୟକ?
ସେ ଏଟା ଆପଣଙ୍କର ବ୍ୟକ୍ତିଗତ ମତ ହେଇପାରେ।
କିଏ ନା ନାଇଁ, ଆମେ ସେ ପ୍ରସଙ୍ଗକୁ ଯିବାନି, ପ୍ରସଙ୍ଗ ବାହାରକୁ ଯାଉଛେ। ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, ସେ ଠିକ ଅଛି, ଠିକ ଅଛି,
ଏଥିରେ ଓଡ଼ିଶାବାସୀଙ୍କର କିଛି ବାର୍ତ୍ତା ଯାଇପାରିବନି। ଏଥିରେ ପ୍ରଶାସନିକ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କର ସହଯୋଗୀ ଯିଏ, ତାଙ୍କୁ ଆଣିବା, ରାଜନୀତିକ ଭିତରକୁ ଟାଣି ଆଣିବା।
ଠିକ ନା ନା ଠିକ ଅଛି, ଆମେ ପ୍ରସଙ୍ଗ ବାହାରକୁ ଯାଉଛେ। ସୁଭାଷ ବାବୁ ମୁଁ ଆସିବି, ସୁଭାଷ ବାବୁ ମୁଁ ଆସିବି। ସୁଧା ବିପିନ ସିଂ, जो कथा सुभाष बाबू कहले आपण सहमत हेबे कि ए जो फलाफल ताकू नेकी राज्य राजनीति सहित जोड़िया उचित नुहे?
ନା ନାଇଁ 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 ନାଇଁ, ସୁଭାଷ ବାବୁଙ୍କ ସହିତ ମୁଁ ଏକମତ ହେଉନି। ଏଇଭଳି ଭ୍ରାନ୍ତ ଧାରଣାରେ ଯଦି ସେ ରହିବେ, ତାଙ୍କ ପାଇଁ ଆହୁରି ବିପର୍ଯ୍ୟୟ ସୃଷ୍ଟି କରିବ। ସେମାନେ ସବୁବେଳେ ସତଟାକୁ ଗ୍ରହଣ କରୁନାହାନ୍ତି, ଯାହାଫଳରେ କି ଏ ସ୍ଥିତି ହେଇଛି। ସେ କହୁଛନ୍ତି ବିଭିନ୍ନ କାରଣ, କାରଣ କ'ଣ? ସେ କାରଣଟା ଆପଣଙ୍କର ବିଫଳତା। ଆପଣ ମାନିବାକୁ କହୁଛନ୍ତି 70% ପାଇଛନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ନିଷ୍ଠାର ସହିତ ଆପଣ ନିଜେ କହୁଛନ୍ତି ମା ପେଟରେ ଛୁଆ ରହିବା ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଏବଂ ଭଲ ପ୍ରାର୍ଥୀ ଦେଉଛନ୍ତି, ଭଲ ଲୋକ ରଖିଛନ୍ତି, ଆପଣଙ୍କର ସବୁ ଜିନିଷ ଭଲ, ତେଣୁ ଆପଣ ଭୋଟ କାହିଁ ପାଇଲେନି?
ନିଷ୍ଠାର ସହିତ କାମ କରିଛନ୍ତି ତାଙ୍କର କହିବା କଥା।
ଆପଣ କହିବେ ଯେ ଏଇଟା ସମୀକ୍ଷା କରାଯିବା ଉଚିତ ନୁହଁ, କେହି ୟା ପରେ ମତ ଦେବା ଉଚିତ ନୁହଁ, ବିଜେଡ଼ି ସମ୍ପର୍କରେ କହିବା କଥା ଉଚିତ ନୁହଁ। ତାହେଲେ ଆପଣ ଗଣତନ୍ତ୍ରରେ ଆଉ କ'ଣଟା ରହିଛି? ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଜି ଯଦି ଆପଣ ଜିତିଥାନ୍ତେ, ବାସ୍ ଆପଣ ସେ ସୁଭାଷ ବାବୁ ଶୁଣ,
ମୁଁ କାହିଁ କରିବିନି? ଯୋଉଟା ବାସ୍ତବତା ବାସ୍ତବତା, ଯୋଉଠି ଆମର ଦୁର୍ବଳତା ପରିଲକ୍ଷିତ ହେଇଛି, ଆମେ ଲୋକଙ୍କ ପାଖରେ ପହଞ୍ଚିବାରେ ଅସୁବିଧା ଅଛି, ଲୋକଙ୍କ ବିଶ୍ୱାସ ଅର୍ଜନ କରିବାରେ ଅସୁବିଧା ଅଛି, ଫଳ ପାଇଛୁ ଆମେ ସେଇଆ ଆମେ ଗ୍ରହଣ କାହିଁ କରିବୁନି?
ବାସ୍ ସେଇଟା ବାସ୍ ସେ ବାସ୍ ସେଇ କଥା ବାସ୍ତବଟାକୁ ଆପଣ ଗ୍ରହଣ କରନ୍ତୁ।
ବାସ୍ତବତା କାହିଁ ଗ୍ରହଣ କରିବୁନି?
ଆପଣ କହୁଛନ୍ତି
କରୁଛୁ ପରା ଆମେ। ମୁଁ ପ୍ରଥମେ କହିଲା ବେଳେ କହିଛି, ଯୋଉ ଜାଗାରେ ଜିଲ୍ଲାରେ ଆମର ସଫଳ ହେଇନି, ସେଠି ଆମର କାର୍ଯ୍ୟକଳାପର ଆମର ଲୋକଙ୍କର ବିଶ୍ୱାସ ଅର୍ଜନ କରିବାରେ ଘୋର ଖିଲାପ ଅଛି ବା ଦୁର୍ବଳତା ପରିଲକ୍ଷିତ ହେଇଛି, ସେଟାକୁ ଆମେ ସଂଶୋଧନ କେମିତି କରିପାରିବୁ, ତାକୁ ଆମେ ସମୀକ୍ଷା କରିବୁ।
ଯେ ନାଇଁ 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 ହଁ, ନାଇଁ ନାଇଁ, ଆପଣ ଆଉ କେହି ସମୀକ୍ଷା ନାଇଁ ନାଇଁ, ଆପଣ ସମୀକ୍ଷା ତା ପୂର୍ବରୁ ତ ଆପଣ ଲୋକଙ୍କ କାଠଗଡ଼ାକୁ ଆସିବେ ନା।
ମୁଁ ସେଟା ଗ୍ରହଣ କରିଛି। ହଁ,
ତା ପୂର୍ବରୁ ଆପଣ ଦଳ ଭିତରେ ଯାହା କରନ୍ତୁ, ତାପରେ ବି ଲୋକ ତ ଆଲୋଚନା କରିବେ ନା କରିବେନି? ଆପଣଙ୍କର ଗତ ଥରକ ଶୁଣନ୍ତୁ ସୁଭାଷ ବାବୁ, ଗୋଟେ ସେକେଣ୍ଡ ଶୁଣନ୍ତୁ, ଗୋଟେ ସେକେଣ୍ଡ ଶୁଣନ୍ତୁ ଆଜ୍ଞା।
ନା କରିବେ। ଆଉ ଲୋକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଲୋଚନା କେମିତି ନ କରିବେ? ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଲୋଚନା କରିବେ।
ଆପଣଙ୍କର ଭୋଟ ପରସେଣ୍ଟ କହୁଛନ୍ତି 70%। ଆପଣ ଦୁଇଟା ପର୍ଯ୍ୟାୟ ଯେଉଁ ନିର୍ବାଚନ ସରିଲା, ସେ ଦୁଇଟା ପର୍ଯ୍ୟାୟରେ 290 ଆପଣ ପାଇଥିଲେ ଆସନ। ବର୍ତ୍ତମାନ ଆପଣ ପାଖାପାଖି 200, 202, 3 ଭିତରେ ରହୁଛନ୍ତି। ଆପଣଙ୍କର ଏତେ ଆସନ ଏଠୁ ଆପଣ ହରେଇଲେ, ଏଇଟା କ'ଣ ଗୋଟେ ଚିନ୍ତାର ବିଷୟ ନୁହଁ? ୟାକୁ କେହି ଆଲୋଚନା କରିବେନି?
ଆପଣ ବିପିନ ବାବୁ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ସମ୍ମାନ ବହୁତ କଥା ଲେଖନ୍ତି ଆପଣ, କିନ୍ତୁ ଆପଣ କାହିଁକି 2012କୁ ଧରୁଛନ୍ତି? 2014କୁ ଦେଖୁନାହାନ୍ତି? ଜେନେରାଲ ଇଲେକ୍ସନ ହେଲା, ଗୋଟେ ଜନମତ ପାଇଛୁ, ଆମର ଷ୍ଟ୍ରେନ୍ଥ କଣ ଥିଲା, ଜନମତ କେତେ ଆମ ସପକ୍ଷରେ ଥିଲା, ତାକୁ ଦେଖନ୍ତୁ।
ତାହେଲେ ଆପଣ ନାଇଁ ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା ସୁଭାଷ ବାବୁ, ଆପଣ ଯୋଉଟା କହୁଛନ୍ତି
2014, 2017।
ହଁ,
ଆହୁରି ସାଂଘାତିକ କଥାଟା ଉଠାଉଛନ୍ତି। ଆପଣ ଯୋଉ ଗୁରୁତର କଥା, ଆପଣଙ୍କୁ 2014 ନିର୍ବାଚନରେ ରାଜ୍ୟର ଲୋକମାନେ 116 ଆସନ ଦେଇଥିଲେ, ନାଇଁ 116 ଦେଇଥିଲେ ଡାଇରେକ୍ଟ ନିର୍ବାଚନ, ତାପରେ ଆଉ ଜଣେ ଆସିଥିଲେ।
117। ଓକେ ଓକେ
କିନ୍ତୁ ଘଟଣା ହେଉଛି ଯେ ଏତେ ବିପୁଳ ସଂଖ୍ୟାରେ ପାଇଲା ପରେ, ଏତେ ମ୍ୟାଣ୍ଡେଟ୍ ଆପଣ ପାଇଲେ, ଆପଣଙ୍କ ପାଖରେ କୌଣସି ବିରୋଧୀ ବି ଆସିକି ଛିଡ଼ା ହେବା ପାଇଁ ସକ୍ଷମ ହେଲେନି। ମୋଦି ହାୱା ଆପଣଙ୍କ ପାଖରେ କିଛି କାମ କରିନଥିଲା, ଦେଶ ସାରା କିନ୍ତୁ ହଠାତ୍ କ'ଣ ହେଲା 2 ବର୍ଷ 2.5 ବର୍ଷ ଭିତରେ ଆପଣ କାହିଁକି ଏତେ ଲୋକପ୍ରିୟତା ହରାଇଲେ? ଆପଣ ତ ଆହୁରି ଅଧିକ ମାଡ଼ିବା କଥା। ଯେଉଁ 2012 ଆପଣ ଶୁଣନ୍ତୁ,
କାହିଁ ମାଡ଼ିବ? ଗଣତାନ୍ତ୍ରିକ ବ୍ୟବସ୍ଥାରେ କଣ ଆମେ ସବୁବେଳେ କଣ 80% ପାଇଥିବା ଆପଣ ଆଶା କରିପାରୁଛନ୍ତି ଆଜି ଦିନରେ?
ଆଜ୍ଞା ଶୁଣ, ଆପଣ ଶୁଣନ୍ତୁ
ମୋଦିଜୀ ଶୁଣନ୍ତୁ, ମୋଦିଜୀ ଆଜି କେନ୍ଦ୍ରରେ ସରକାର କରୁଛନ୍ତି, କେତେ ପରସେଣ୍ଟ ଭୋଟ ଆପଣ ଟିକେ କହିଲେ ମତେ?
ଆଜ୍ଞା ଟିକେ,
29% ଭୋଟରେ ସେ କେନ୍ଦ୍ରରେ ପାର୍ଲାମେଣ୍ଟରେ ଆଜି ଏତେ ବଡ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି, ମତେ କହିଲେ।
ସେଇ କଥା ପଡ଼ିଛି
ତେଣୁକରି ଆମେ କଣ ସବୁବେଳେ 80% ରଖିପାରୁଥିବା? ଏଟା କଣ ସମ୍ଭବ ବ୍ୟବସ୍ଥାରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ?
ଆଜ୍ଞା, ଶୁଣନ୍ତୁ। ଆପଣ ତା ମାନେ ଆପଣ ସ୍ୱୀକାର କରୁଛନ୍ତି ଆମକୁ ଲୋକ ଯୋଉ ଭରସା, ଲୋକଙ୍କର ଯୋଉ ଭରସା, ଯୋଉ ଆଶାରେ ଦେଖିକି ଆପଣଙ୍କୁ ବିପୁଳ ପରିମାଣରେ ଜିତେଇଥିଲେ ଲୋକଙ୍କର,
କରେକ୍ଟ ନା? ତାର ଅର୍ଥ ସେୟା ନୁହଁ ବିପିନ ବାବୁ, ଆପଣ ଅଲଗା ଆଡକୁ ନିଅନ୍ତୁନି, ତାର ଅର୍ଥ ସେୟା ନୁହଁ। ଆମେ ଆମର ଯୋଉଠି ଦୁର୍ବଳତା ପରିଲକ୍ଷିତ ହେଇଛି, ଆମେ ସେଠି କିଛି କରିବାରେ ଆମେ କ୍ଷତିଗ୍ରସ୍ତ ହେଇଛୁ, ତାକୁ ଆମେ ଦୂର କରିବା ପାଇଁ ବ୍ୟବସ୍ଥା କରିବୁ, ସମୀକ୍ଷା କରିବୁ ପର୍ଯ୍ୟାୟ ସରିଲେ।
କେବେ ତାହେଲେ କ୍ଷତିଟା କାହିଁକି ହେଲା ସାର୍? ଆପଣ କହୁଛନ୍ତି ଦୁର୍ବଳତା ଦେଖାଦେଇଛି, କ୍ଷତି ହେଇଛି, ପୁଣି ବାସ୍ତବଟା ମାନୁନାହାନ୍ତି କାହିଁକି?
ହଁ, ଆଉ ଯୋଉ ଜିଲ୍ଲା ଧର କଳାହାଣ୍ଡି କଥା ଆପଣ ଏକ୍ଜାମ୍ପଲ ଆଣିଲେ, ଆମେ ଯୋଉଠି ଜନମତ ପାଇନୁ, ଆମେ କହିବୁନି ଆମର ଆମେ ଲୋକଙ୍କ ପାଖରେ ସେଠି ଆମେ ଆସେ
ବା ସେଟା କାହିଁକି ଆଜ୍ଞା? ଆଜ୍ଞା ସୁଭାଷ ବାବୁ, ସେଠି କାହିଁକି କଥା ହେଲା? ମାନେ ଆପଣଙ୍କୁ ତ
ଆମର ଶୁଣନ୍ତୁ, ଗୋଟେ ବ୍ୟବସ୍ଥା ଭିତରେ ଆଜି ଦିନରେ କହିଲେ ଗୋଟେ, ଆପଣ କହିଲେ ମତେ ଭାରତ ବର୍ଷର ପଲିଟିକାଲ ଆନାଲିସିସ୍ ଆପଣ ବହୁତ ଭଲ କରନ୍ତି।
ସେଇ ନା ଆପଣ
ଦିଲ୍ଲୀରେ କେଜରିୱାଲ ଆସିଲେ ପାର୍ଲାମେଣ୍ଟ ଇଲେକ୍ସନ 6 ମାସ ଆଗରୁ, ତାପରେ ପାର୍ଲାମେଣ୍ଟ ଇଲେକ୍ସନରେ 7ଟା ଏମପି ସବୁ ସାଫ ହେଇଗଲେ, ତା 6 ମାସ ପରେ ଇଲେକ୍ସନ ହେଇଗଲେ, ସବୁ ପାର୍ଟି ସାଫ ହେଇଗଲେ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକଙ୍କ ମତ ହଉଛି ସବୁଠୁ
ଓକେ,
ସେଇ କଥା କିଏ ମନା କରୁଛି ସୁଭାଷ?
ନିର୍ଣ୍ଣାୟକ ଭୂମିକା।
ନା
ତେଣୁକରି ଆପଣ ଆଜି ଦିନରେ
ତ
ନା ନା ନା, ସୁଭାଷ ବାବୁ ଗୋଟେ ଜିନିଷ ଶୁଣ, ମୁଁ ସୁଭାଷ ବାବୁ ଗୋଟେ ଜିନିଷ ପଚାରୁଛି।
କହିପାରିବେନି ଆମେ
ଯୋଉ କଳାହାଣ୍ଡି କଥା ଆପଣ କହୁଛନ୍ତି, 2014ରେ କଳାହାଣ୍ଡିରେ ଆପଣଙ୍କର କ'ଣ ସ୍ଥିତି ଥିଲା, ଆଜି କ'ଣ ସ୍ଥିତି ହେଇଛି? କଳାହାଣ୍ଡିରେ କଂଗ୍ରେସ ବିଜେପିର ସ୍ଥିତି କ'ଣ ଥିଲା?
ଯୋଉଠି ଖରାପ ହେଇଛି, ମୁଁ କହିଲି ପରା, ଯୋଉଠି ଖରାପ ହେଇଛି ପାର୍ଟି ତାକୁ ସମୀକ୍ଷା କରିବ। ଆଉ
ଠିକ
ଆଚ୍ଛା
ସେତେ ମୁଁ ତ
ଅଛି।
ଆଜ୍ଞା, ପାର୍ଟି ସମୀକ୍ଷା କରିବା, ଯଦି ପାର୍ଟି ସମୀକ୍ଷା କରିବା ପୂର୍ବରୁ ଯୋଉ ବିରୋଧୀରେ
ଆପଣଙ୍କ ଦୁଇମତ ନୁହଁ, ଦୁଇ ମତ ନୁହଁ, ଏକମତ।
ନାଇଁ ନାଇଁ, ଗୋଟେ କଥା ସହିତ ଶ୍ରୀଯୁକ୍ତ ବିପିନ ସିଂ, ଗୋଟେ କଥା ଯୋଉଟା ଶ୍ରୀଯୁକ୍ତ ସୁଭାଷ ସିଂ ଉଠାଉଛନ୍ତି, ଦିଲ୍ଲୀ ଉଦାହରଣ ଦଉଥିଲେ ଏବଂ କହୁଛନ୍ତି ଏ ଫଳାଫଳକୁ ଆମେ ରାଜ୍ୟ ରାଜନୀତିରେ ଗୋଟେ ପରିବର୍ତ୍ତନ ଆସୁଛି ତା ସହିତ ଯୋଡ଼ିବା ଅନୁଚିତ, ଏଟା ହେଉଛି ପଞ୍ଚାୟତ ସ୍ତରୀୟ ନିର୍ବାଚନ।
ଯୋଉ ଆଲୋଚନା ହଉଛି ତାକୁ ଗ୍ରହଣ କରିବା ଦରକାର।
ଠିକ ଅଛି, ଏ ପ୍ରସଙ୍ଗରେ ଆମେ ବିତର୍କ ଜାରି ରଖିବା, ସହିତ ସୁଭାଷ ସିଂ ମଧ୍ୟ ରହିବେ ଆମ ସହିତ, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର।
ପରେ ସ୍ୱାଗତ ପ୍ରାଇମ୍ ଡିବେଟ୍କୁ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଯେଉଁ କଥା କହୁଥିଲେ ସୁଭାଷ ବାବୁ ବ୍ରେକ୍ ପୂର୍ବରୁ ଦିଲ୍ଲୀ ଉଦାହରଣ ଦେଉଥିଲେ, ପାର୍ଲାମେଣ୍ଟ ନିର୍ବାଚନ ପୂର୍ବରୁ ଗୋଟେ କଥା ଥିଲା, ପାର୍ଲାମେଣ୍ଟ ନିର୍ବାଚନରେ ଗୋଟେ କଥା ହେଲେ ଆପଣ 7ରୁ 7 ଦିଲ୍ଲୀରେ ପାର୍ଲାମେଣ୍ଟ ଆସନ ପୋଛି ନେଲେ, କିନ୍ତୁ ତାପରେ 2ଟି ଆସନରେ ସୀମିତ ରହିଗଲେ 6 ମାସ ପରେ ଯେତେବେଳେ ଆସେମ୍ବଲି ଇଲେକ୍ସନ ହେଲା। ତେଣୁ ଏଇ ଜନାଦେଶଟା ଯେ ଏଇଟା କଣ୍ଟିନ୍ୟୁ କରିବ 2019 ପର୍ଯ୍ୟନ୍ତ ଏବଂ ଗୋଟେ ପରିବର୍ତ୍ତନ ହାୱା ଆସିଗଲା, ଏ କଥା କୁହାଯାଇ ପାରିବ ନାହିଁ।
ନାଇଁ, ଗୋଟେ କଥା ସତ୍ୟ ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, ଯେଉଁ ଦାୟିତ୍ୱ 2012 ମସିହାରେ ଏବଂ ପରବର୍ତ୍ତୀ ସମୟରେ 2014 ମସିହାରେ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ନେଲେ, ପଞ୍ଚାୟତ ନିର୍ବାଚନ ଜିତେଇବାରେ ବି ତାଙ୍କର ବଡ଼ ଭୂମିକା ଥିଲା ଏବଂ ପରବର୍ତ୍ତୀ ସମୟରେ 2014 ମସିହାରେ ମଧ୍ୟ ବିଧାନସଭା ଲୋକସଭା ନିର୍ବାଚନରେ ତାଙ୍କର ବଡ଼ ଭୂମିକା ଥିଲା। ସେ ବିଧାନସଭା ନିର୍ବାଚନରେ ଏବଂ ଲୋକସଭା ନିର୍ବାଚନରେ ସେ ଓଡ଼ିଶାବାସୀଙ୍କୁ ଅନୁରୋଧ କଲେ, ସବୁତକ ଭୋଟ ଆମକୁ ଦେଇଦିଅ, ସବୁତକ ଭୋଟ ବିଜେଡ଼ିକୁ ଦେଇଦିଅ, ଏବଂ ସେଥିରେ ସେ ଭୋଟ ଓଡ଼ିଶାବାସୀ ବହୁତ ବିଶ୍ୱାସର ସହିତ ତାକୁ ଦେଲେ। ଏବେ କଥା ହେଉଛି ଯେ 14 ମସିହାରେ ଜିତିଯିବା ପରେ, 12 ମସିହାରେ ପଞ୍ଚାୟତରେ ଜିତିଯିବା ପରେ ବାସ୍ତବରେ ଲୋକମାନେ ଯେଉଁ ଆଶାଟି ତାଙ୍କଠୁ କରୁଥିଲେ ସେ ଆଶାଟି ସମ୍ପୂର୍ଣ୍ଣ ମାନେ ତାକୁ ଇଏ କରିବା ପାଇଁ ବିଫଳ ହେଇଛନ୍ତି। ମୋର ସେଥିରେ ପ୍ରଶ୍ନ ହେଉଛି, ପଞ୍ଚାୟତ ନିର୍ବାଚନ ଗୋଟେ ଆଇସୋଲେଟେଡ୍ ଇଲେକ୍ସନ ନୁହଁ, ମାନେ ଏମିତିଆ କଥା ନୁହଁ ଯେ ପଞ୍ଚାୟତରେ କେବଳ ସରପଞ୍ଚ ନିଜେ ନିଜେ ଲଢ଼ିଯାଉଛି, ଏ କଥା ନାହିଁ। କଥାଟା ହେଉଛି କେନ୍ଦ୍ର ଯୋଜନା ଠାରୁ ଆରମ୍ଭ କରି କେନ୍ଦ୍ର ବଜେଟର ପଇସା, ରାଜ୍ୟ ବଜେଟର ପଇସା, ଏ ସବୁତକ ପଞ୍ଚାୟତ ଜରିଆରେ ଖର୍ଚ୍ଚ ହେଉଛି। ମୁଁ ଆପଣଙ୍କୁ ଛୋଟିଆ କଥାଟିଏ କହିବା ପାଇଁ ଚାହିଁବି ଯେ ଖାଦ୍ୟ ନିରାପତ୍ତା ଆଇନ, ଖାଦ୍ୟ
ନା, ଏ କ'ଣ ପ୍ରଥମ ଥର ପାଇଁ ଏବେ ଖର୍ଚ୍ଚ ହେଉଛି, ଆଗରୁ ଖର୍ଚ୍ଚ ହଉନଥିଲା?
ନାଇଁ ହଉ ନାଇଁ, ଏଗୁଡ଼ା ଡିବେଟ୍ ହବ ନା, ସେ କେମିତି ଏଟାକୁ କହିବେ ଯେ ଦୋଷ
ନାଇଁ, ଆଗରୁ କାହିଁ ଡିବେଟ୍ ହଉନଥିଲା? ଆଗରୁ କାହିଁ ବିଜେପିକୁ ମିଳୁନଥିଲା? ବିଜେପି କାହିଁକି 36ଟାରେ ଥର ରହିଗଲା?
ନାଇଁ ଦୋଷ
ଆଜ୍ଞା ଆଜ୍ଞା
ଦୋଷଟା, ସବୁ ଦୋଷଟା ଆମେ ସେ ତଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ଦେଇ ଏ ଉପରର ସ୍ତରର ଲୋକ ମଲେଇ ଖାଇବା ଏ କଥା ହେଇପାରିବନି। ମାନେ ମୋର ସିଧାସଳଖ କହିବା କଥା ହେଉଛି,
ନାଇଁ, ମୁଁ ଆମର କଥା ହେଉଛି ଯେ ଆପଣ ଯୋଉ କଥା କହୁଛନ୍ତି ପରିବର୍ତ୍ତନ ଆସିଗଲା, ଏଇଟାକୁ ନେଇକି ଆମେ କହିପାରିବା କି ଗୋଟେ ପରିବର୍ତ୍ତନ ଆସୁଛି ବୋଲି? ଏଇଟା 2019 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ କି ଏ ଧାରା?
ନାଇଁ, କଥା ହେଉଛି ଇଏ ନିର୍ବାଚନ ବି ଗୋଟେ ବାର୍ତ୍ତା ଦଉଛି, ଏଇଟା ବି ଗୋଟେ ମେସେଜ ଦଉଛି। ଆଜି ଯଦି ଆପଣ ସମୀକ୍ଷା କରୁଛନ୍ତି, କ'ଣ ପାଇଁ ସମୀକ୍ଷା କରୁଛନ୍ତି?
ନାଇଁ, ସୁଭାଷ ବାବୁଙ୍କର ଉଦାହରଣ ସହିତ ଆପଣ କାହିଁକି ସହମତ ହେଇପାରୁନାହାନ୍ତି ଦିଲ୍ଲୀ କଥା ସେ ଯେତେବେଳେ କହିଲେ?
ନାଇଁ, କଥା ହେଉଛି ସହମତ ନ ହେବାର କୌଣସି କାରଣ ନାହିଁ, କିନ୍ତୁ ଗୋଟିଏ କଥା, ଏକଥା ମଧ୍ୟ ହେଉଥିଲା, ଏଇଟା ହେଉଛି ସତର୍କ ଘଣ୍ଟି, ଏଇଟା ସତର୍କ ଘଣ୍ଟି ଯେ ସରକାର ଏକଥା ବୁଝିବା ଦରକାର ଯେ ଲୋକଙ୍କୁ ଯେଉଁ ଭରସା ଦେଇକି ନିର୍ବାଚନ ଜିତିକିରି ଆସିଥିଲେ ସେ ଭରସା ଗୁଡ଼ିକ ପୂରଣ ହେଇନି।
ହୁଁ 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 ଆଜ୍ଞା, ଓକେ, ହୁଁ ହୁଁ
ମାନେ ସାମାନ୍ୟ ମୁଁ କହୁଛି ଛୋଟ ମାନେ ପୁଷ୍ଟିକର ଖାଦ୍ୟ, ଅପପୁଷ୍ଟିରେ ପିଲା ମରିଯାଉଛନ୍ତି, ତାଙ୍କର କୌଣସି ହଉନାହିଁ।
ଠିକ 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 ଅଛି, ଠିକ ଅଛି, ଓକେ, ନାଇଁ ଠିକ ଅଛି। ତାର ଯଦି
ସେ ମୟୂରଭଞ୍ଜ ଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଯେଉଁ ସ୍ଥିତି ହେଉଛି, ଯେଉଁ କେବିକେ ଯୋଜନା କହିଲେ ତାର ଫଳାଫଳ ଆପଣ ଦେଖୁଛନ୍ତି, ବର୍ତ୍ତମାନ ବଲାଙ୍ଗୀର ଆଉ କଳାହାଣ୍ଡିରେ ଦେଖୁଛନ୍ତି।
ନାଇଁ, ଏଇଟା କ'ଣ ଏବେ ପ୍ରଥମ କରି 2017 ମସିହାରେ ସେଇଟା ହେଲା କି? ଓଡ଼ିଶାରେ ଆଗରୁ ନଥିଲା ଏଇ ଅପପୃଷ୍ଟି କଥା ଆପଣ କହୁଛନ୍ତି, ଏଇଟା କ'ଣ 2017 ମସିହାରେ?
କୋଉଟା? ନାଇଁ, ଏ ଦୂର କରିବା ପାଇଁ ତ ଭୋଟ ଦେଇଥିଲେ।
ହଁ ହଁ ଆଜ୍ଞା,
ଭୋଟ କ'ଣ ପାଇଁ ଦେଲେ? ଭୋଟ ଦେଇଥିଲେ ଯେଉଁ ପରିସ୍ଥିତି ଖରାପ ପରିସ୍ଥିତି ଥିଲା ତାକୁ ଏ ମୁଖ୍ୟମନ୍ତ୍ରୀ ସଜାଡ଼ିବେ।
ନାଇଁ ଭୋଟ ପ୍ରଥମ ଥର ପାଇଁ ଦେଲେନି, ଆପଣଙ୍କ ସାଙ୍ଗରେ ମିଶିକି 2000ରେ ଦେଇଥିଲେ, 2004, 2009 ସବୁ ଥର ତ ଦଉଥିଲେ।
ନାଇଁ, ସେ ଦେଲେ ପ୍ରତ୍ୟେକ ଥର ଶକ୍ତି ବାବୁ ପ୍ରତ୍ୟେକ ଥର ଭୋଟ ଦଉଛନ୍ତି ଏଇ ଆଶାର ସହିତ ଦଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ପରିସ୍ଥିତିକୁ ବଦଳାଇବେ, ତାଙ୍କର ପରିସ୍ଥିତି ଦଳର ଏବଂ ସରକାରଙ୍କ ପରିସ୍ଥିତି ଗୁଡ଼ିକ ବଦଳେଇ ହେବ, କିନ୍ତୁ ଗୋଟେ ବଦଳେଇ ହେଉନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା, ଅର୍ଥାତ୍ ବାକି ଥର 2004ରେ 9ରେ ସବୁଥର ବଦଳେଇ ଦେଇଥିଲେ, ଏଇଥର ବଦଳେଇ ପାରିଲେନି।
ନାଇଁ, ଏଇଟା ତ ପ୍ରମାଣିତ କରୁଛି, ଏ ଭୋଟର ଯୋଉ ଫଳାଫଳ ଏଇଟା ପ୍ରମାଣିତ କରୁଛି।
ଓକେ, ଠିକ ଅଛି। ସୁଭାଷ ବାବୁ, ଗୋଟେ କଥା ବଡ଼ କଥା ଉଠୁଛି ଯେ ଆପଣଙ୍କ ଦଳର ଏ ଯୋଉ ନୈରାଶ୍ୟଜନକ ପ୍ରଦର୍ଶନ ଦୁଇଟି ପର୍ଯ୍ୟାୟରେ ଆସିଛି, ଗୋଟେ ବଡ଼ ଫ୍ୟାକ୍ଟର କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଗଲେ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ନାଁରେ ଭୋଟ ଅଛି, ନେତାମାନଙ୍କ ନାଁରେ ଭୋଟ ନାହିଁ, ମୁଖ୍ୟମନ୍ତ୍ରୀ ଯାଇଥିଲେ ଭୋଟ ମିଳିଥାନ୍ତା, ଏ କଥାରେ ଆପଣ କେତେଦୂର ସହମତ ହେବେ?
ଏକରେ ଦ୍ୱିତୀୟ କଥା ହଉଛି ଯେ ମୁଁ ମୋ ସଜନ ବାବୁଙ୍କୁ ନମ୍ରତା ସହିତ କହିବାକୁ ଚାହୁଁଛି, ଦୁଇ ଜଣ ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀ ବା ଏଣ୍ଟାୟାର ତାଙ୍କର କ୍ୟାବିନେଟର 6-7 ଜଣ କେନ୍ଦ୍ର ମନ୍ତ୍ରୀ ଏଠି ନିର୍ବାଚନ ପଞ୍ଚାୟତ ନିର୍ବାଚନ ପରିଚାଳନା କରୁଛନ୍ତି ବା କରି ଆସୁଛନ୍ତି ବା ଏବେ ଆଜି ପର୍ଯ୍ୟନ୍ତ କରୁଛନ୍ତି। ମୁଁ ଗୋଟିଏ କଥା କହିବି, 73 ଆଉ 74 ଆମେଣ୍ଡମେଣ୍ଟ ଯୋଉ ପଞ୍ଚାୟତ ଲୋକାଲ ବଡି ଇଲେକ୍ସନ ସମ୍ପର୍କୀୟ ବ୍ୟାପାର ନେଇ କେନ୍ଦ୍ର ସରକାର ଅନୁମତ କରିଛନ୍ତି, ସେଥିରେ ଲୋକାଲ ବଡି ଇଲେକ୍ସନ ତାକୁ ନିରପେକ୍ଷତାର ସହିତ କରିବା ପାଇଁ ସେଥିରେ ଉଲ୍ଲେଖ ରହିଛି। ଜିଲ୍ଲା ପରିଷଦ କିମ୍ବା ପାର୍ଟି ସିମ୍ବଲରେ ନିରପେକ୍ଷତାର ସହିତ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଯେ ମୁଁ ମୋର ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଛଡା ସେ କୋଉଠି ପ୍ରଚାର ଭିତରକୁ ବାହାରି ନାହାନ୍ତି। ସେ ସମ୍ପର୍କୀୟ ବ୍ୟାପାର ନେଇକି ସେ ସମୀକ୍ଷା କଥାଟା ତାଙ୍କ ସମ୍ପର୍କରେ ମୁଁ କହିପାରିବିନି। ମୁଖ୍ୟମନ୍ତ୍ରୀ କହୁ ଯେତେବେଳେ ପଞ୍ଚମ ପର୍ଯ୍ୟାୟ ସରିବ ସମୀକ୍ଷା କରିବେ, ତାଙ୍କର ବକ୍ତବ୍ୟ ରଖିବେ।
ନାଇଁ ନାଇଁ, ମୁଖ୍ୟମନ୍ତ୍ରୀ ନ ଯିବା ଯୋଗୁଁ ଆପଣଙ୍କର ଭୋଟ କମିଲା କି?
କୁହନ୍ତୁ ଗୋଟିଏ ନା ମୁଁ ଗୋଟିଏ କଥା ମୁଁ
ମୁଖ୍ୟମନ୍ତ୍ରୀ ନ ଯିବା ଯୋଗୁଁ ଭୋଟ କମିଲା କି?
ଏକରେ ସେ ସମ୍ପର୍କୀୟ ବ୍ୟାପାର ବର୍ତ୍ତମାନ ସୁଦ୍ଧା ପାର୍ଟି ସମୀକ୍ଷା ନ କଲେ ମୁଁ କେମିତି ବକ୍ତବ୍ୟ ବର୍ତ୍ତମାନ ଦେଇପାରିବି? ଆଉ ଗୋଟିଏ କଥା ଖାଲି ମୁଁ ନିବେଦନ କରିବି ସଜନ ବାବୁଙ୍କୁ, ଏଥିରେ ଗୋଟେ ପୁରା ପରିବର୍ତ୍ତନର ବାର୍ତ୍ତା ଆସିଲା ବୋଲି ଯୋଉ ବ୍ୟାଖ୍ୟା ବିଜେପିର ଏଣ୍ଟାୟାର ସବୁ ନେତୃମଣ୍ଡଳୀ କରୁଛନ୍ତି, ଏଥିରେ କୌଣସି ବାସ୍ତବତା ନାହିଁ। ଏଥିରେ ସେ ଯଦି ବାସ୍ତବତାକୁ ଏଇଟାକୁ ଗ୍ରହଣ କରିବେ, ସେ ଭବିଷ୍ୟତ ଓଡ଼ିଶାବାସୀକୁ ଠିକ ରିପ୍ଲାଏ ଦେବେ।
ଓକେ ଓକେ,
70% ଜନମତ ପାଇକି ଗୋଟେ ସଂକେତ ଆସିଗଲା, ପରିବର୍ତ୍ତନ ସଂକେତ।
ଆଜ୍ଞା
ବିରୋଧୀ ଦଳ କଂଗ୍ରେସ ନ ହେଇକି ବିଜେପି ହେଇଛି, ଗୋଟେ ବଡ ସଫଳତା ବିଜେପି ପାଇଛି, ସେଇଟା କଥା ସେ କହିପାରନ୍ତି, କିନ୍ତୁ ଗୋଟେ ବଡ ସଂକେତ ଆସିଗଲା। ଏଇ ଯୋଉ ବାର୍ତ୍ତା ସେମାନେ ପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି, ଏଟା ଫଳପ୍ରଦ ହବ ନାହିଁ
ଶ୍ରୀଯୁକ୍ତ ବିପିନ ସିଂ, ଏକୁ ସଂକେତ କୁହାଯାଇ ପାରିବନି?
ନାଇଁ, ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି ନିଶ୍ଚୟ,
ରାଜ୍ୟବାସୀଙ୍କ ପାଖରେ।
ଓକେ, ସଂକେତ
ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯାଇନାହାନ୍ତି ଏ ଯୋଉ କଥା କୁହାଯାଉଛି ଏଥିରେ ସାମାନ୍ୟତମ ସତ୍ୟତା ନାହିଁ। ସେ ପ୍ରଚାର ସାରିକି ଭୁବନେଶ୍ୱର ଫେରିଲେ, ଯୋଉଦିନ ଭୁବନେଶ୍ୱର ଫେରିଲେ ତା ପରଦିନ ହିଁ ନିର୍ବାଚନ କମିଶନଙ୍କ ପକ୍ଷରୁ ନୋଟିଫିକେସନ ହେଲା।
ତାହେଲେ ମୁଁ ଗୋଟିଏ କଥା କହିବି, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ସାରା ଓଡିଶା ଯାଆନ୍ତି, ଖାଲି ଏଇ ପାଇଁ ଯାଇନାହାନ୍ତି, ତାଙ୍କ କାର୍ଯ୍ୟ ପଞ୍ଚାୟତ
ବର୍ଷ ତମାମ ମୋଟେ ବୁଲନ୍ତି ନାହିଁ, ମୋଟେ ବୁଲନ୍ତି ନାହିଁ, ମାତ୍ର ଏଇ ନିର୍ବାଚନର 2 ମାସ ପୂର୍ବରୁ ବୁଲିବା
ଠିକ ଅଛି, ଠିକ
ଇଲେକ୍ସନ ବି ଯାଇନାହାନ୍ତି ନା।
ଆରମ୍ଭ କଲେ
ଅଛି, ଠିକ ଅଛି।
ଆପଣ
ସମୟ
ତାଙ୍କ ରେକର୍ଡରୁ
ଶୁଣନ୍ତୁ
କମ ଅଛି, ସମୟ କମ
କହିବ।
ସଜନ ବାବୁ, ଆପଣ ତାକୁ ଜୋଖିଲେ ଯାହା କଲେ ଯାହା ହବ, କିନ୍ତୁ ଆପଣ ସେଇ ବର୍ଷ ତମାମ କାର୍ଯ୍ୟକ୍ରମ ଯାଆନ୍ତି।
ଅଛି। ଶ୍ରୀଯୁକ୍ତ ବିପିନ ସିଂ, ଶ୍ରୀଯୁକ୍ତ ବିପିନ ସିଂ, ଏକୁ ଗୋଟେ ସଂକେତ ଭାବରେ ନିଆଯାଇ ପାରିବ ନାହିଁ? ଏକୁ ଗୋଟେ ସଂକେତ ଭାବରେ ନିଆଯାଇ ପାରିବନି?
ନାଇଁ, ସୁଭାଷ ବାବୁଙ୍କର ସେ ଯେଉଁ ସୁଭାଷ ବାବୁ ଯେଉଁଟା କହୁଥିଲେ, ଦିଲ୍ଲୀ କଥା ଇଏ କହୁଥିଲେ, ମୁଁ ସେଥିରେ ସହମତ ଯେ ପଞ୍ଚାୟତ ନିର୍ବାଚନର ଫଳାଫଳ ଯେ ସମ୍ପୂର୍ଣ୍ଣ ଭାବେ ବିଧାନସଭାକୁ ପ୍ରଭାବିତ କରିବ, ଏ ମତ ସହିତ ମୁଁ ସହମତ ନୁହଁ। କିନ୍ତୁ ପଞ୍ଚାୟତରେ ଯେଉଁ ଫଳାଫଳ ହୁଏ, ଅନେକ ସମୟରେ ବିଧାନସଭାରେ ସେଇଟା ଓଲଟିଯାଏ। କାରଣ ବିଧାନସଭାରେ ଆମେ ଦେଖି ଦେଖି ଆସୁଛୁ, ପଞ୍ଚାୟତ ଆଉ ବିଧାନସଭା ଭିତରେ ତାର ନିର୍ବାଚନରେ ତାର ନିର୍ବାଚନର ଲଢ଼ିବା, ନିର୍ବାଚନର ପ୍ରୋସେସ୍ ବିଭିନ୍ନ ପ୍ରକାରର ଜିନିଷ ଥାଏ। ତେଣୁ ସୁଭାଷ ବାବୁ ଯେଉଁଟା କହୁଛନ୍ତି, ଦିଲ୍ଲୀ କଥା କହିଛନ୍ତି, ସେ ଜିନିଷଟା ବି ସତ ହେଇପାରେ। କିନ୍ତୁ ମୁଁ ବି ଏଇଟା କହିବା କଥା ଯେ ରାଜ୍ୟରେ ବି ପଞ୍ଚାୟତ ନିର୍ବାଚନର ପ୍ରଭାବ ବିଜେଡ଼ିର ଯେ ଏଥିରେ ହେବ, ସାଧାରଣ ନିର୍ବାଚନରେ ହେବ, ଏ କଥା ବି ଭାବିବା ଏବେଠୁ ଠିକ୍ ନୁହେଁ। କିନ୍ତୁ ଗୋଟିଏ ଜିନିଷ ସୁଭାଷ ବାବୁଙ୍କୁ ଗ୍ରହଣ କରିବାକୁ ପଡ଼ିବ, ପଞ୍ଚାୟତ ନିର୍ବାଚନରେ ଯେଉଁ ଫଳାଫଳ ହେଲାଣି, ଗୋଟେ ସଂକେତ ଆସିଗଲାଣି ତାଙ୍କ ପାଇଁ ଯେ କେଉଁଠି ନା କେଉଁଠି ଦଳ ଭିତରେ କିଛି ଗୁଣ ଖାଇଲାଣି, ଦଳ ପାଖରେ ଯେଉଁ ଲୋକପ୍ରିୟତା ଯେଉଁ ଥିଲା, ସେ ଲୋକପ୍ରିୟତାରେ କିଛି ଆଞ୍ଚ ଆସିଲାଣି।
ଦଳ ଲୁଜ୍ କରୁଛି କୋଉଠି?
ସେ ଲୋକପ୍ରିୟତା ଆଞ୍ଚଟା ପାଇଁ କିଏ ଦାୟୀ, ସେଇଟା ତାଙ୍କୁ ଖୋଜିକି ବାହାର କରିକି ତାଙ୍କୁ ଯଦି ସେ ସମାଧାନ ନ କରିବେ, ତାର ପ୍ରତିକାର ନ କରିବେ, ତାହେଲେ 2019 ନିର୍ବାଚନରେ ତାଙ୍କୁ ଏଇ ସମସ୍ୟା ଭୋଗ କରିବାକୁ ପଡ଼ିପାରେ।
ଓକେ ଓକେ ଓକେ, ନିଶ୍ଚିତ ରୂପେ ସମୟ ସରିଯାଇଛି। ଧନ୍ୟବାଦ ଦେବାକୁ ଚାହିଁବି ସୁଭାଷ ବାବୁ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ବିପିନ ସିଂ ଏବଂ ଶ୍ରୀଯୁକ୍ତ ସଜନ ଶର୍ମା। ଏକୁ କୁହାଯାଇ ପରିବର୍ତ୍ତନ କୁହାଯାଇପାରେ କି ତାକୁ ଏଟା ପ୍ରତିଫଳନ ହେବ ସାଧାରଣ ନିର୍ବାଚନରେ, ହୁଏତ ତାକୁ କହିବା ମୁସ୍କିଲ। କିନ୍ତୁ କିଛି ନା କିଛି ଯୋଉଟା ସେ ବିପିନ ସିଂ କହିଲେ ଯେ କିଛି ନା କିଛି ଗୋଟେ ଆଭାସ ମିଳୁଛି, କିଛି ନା କିଛି ଗୋଟେ ଘଟୁଛି, ରାଜନୀତିରେ କଡ଼ ଲେଉଟଉଛି, ଏ କଥାକୁ ବି ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇ ନପାରେ। ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।